ବିଜେଡି ଦଳର ଅସଲ ରୂପ ପ୍ରକାଶ ପାଇଛି। ଅତୀତରେ ସବୁ କ୍ଷେତ୍ରରେ ତ ବିଜେପିକୁ ସେ ସମର୍ଥନ କରି ଆସିଥିଲେ ଏବଂ ସମଦୂରତା କଥା କହୁଥିଲେ, କିନ୍ତୁ ଏବେ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ପାଇଁ ଏନ୍ଡିଏକୁ ସମର୍ଥନ କରିବା ବିଜେଡି ଘୋଷଣା କରିଛି। ଏଥିରୁ ସ୍ପଷ୍ଟ ହେଇଛି ଯେ ବିଜେଡି ଦଳ ସମୂହ ଭାବରେ ବିଜେପି ସହିତ ଅଛନ୍ତି, ତାଙ୍କରି ନିର୍ଦ୍ଦେଶରେ ହିଁ ବିଜେଡି ଦଳ ଚାଲୁଛି।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ କାହାକୁ କୌଣସି ଦଳ ସମର୍ଥନ କଲା, ତାକୁ ନେଇକି କିମ୍ଭୂତ କିମାକାର ରାସ୍ତା କରି ତିଆରି କରିବା ଅପେକ୍ଷା ଏକଥା ସ୍ୱୀକାର କରନ୍ତୁ ଯେ ତାଙ୍କର ହାରିବା ପାଇଁ ତାଙ୍କର ପ୍ରାର୍ଥୀ ଯିଏ ରାଜ୍ୟସଭା ଉପାଧ୍ୟକ୍ଷ ପଦବୀ ପାଇଁ ୟୁପିଏର ଯିଏ ପ୍ରାର୍ଥୀ ହେବେ, ତାଙ୍କର ହାରିବାଟା ସୁନିଶ୍ଚିତ ହେଲା। ସେଥିପାଇଁ ଆଗୁଆ ଆଗତୁରା ଅଭିନନ୍ଦନ ଜଣାଇବା ପରିବର୍ତ୍ତେ ସେଠି ଯେଉଁଭଳି ଭାବରେ କିମ୍ଭୂତ କିମାକାର କରିକି ବିଦ୍ରୂପ କରିବା ଆରମ୍ଭ କରିଛନ୍ତି କଂଗ୍ରେସ ଦଳ, ଇଏ ପାଗଳର ପ୍ରଳାପ ଭଳିଆ ଶୁଣାଯାଉଛି। ମୋତେ ଲାଗୁଛି ଏଭଳିଆ କାମରୁ ବିରତ ରହିବା ଉଚିତ।
ଗୋଟେ ସମୟରେ କଂଗ୍ରେସ ସରକାର ଥିଲାବେଳେ ଅଭିଯୋଗ ହେଉଥିଲା ଯେ କଂଗ୍ରେସ ସାଙ୍ଗରେ ବିଜେଡ଼ି ହାତ ମିଳେଇଛି ବୋଲି ବିଜେପିର ଅଭିଯୋଗ ହେଉଥିଲା। ଆମେ କାହା ସାଙ୍ଗରେ ହାତ ମିଳେଇନୁ, କିନ୍ତୁ ପ୍ରସଙ୍ଗ ଅନୁଯାୟୀ, ରାଜ୍ୟର ଆବଶ୍ୟକତା ଅନୁଯାୟୀ ଏବଂ ଆମର ବିଚାର ଯେଉଁଠି ହେଇପାରିବ, ଯେଉଁ କଥାକୁ ଆମେ ବିଚାର କଲା ପରେ ହିଁ ନିଷ୍ପତ୍ତି କରୁଛୁ। ତେଣୁ ଏ ନିଷ୍ପତ୍ତି କାହାର ଗୋଡ଼ାଣିଆ ନିଷ୍ପତ୍ତି ନୁହେଁ ବା ପାର୍ଟନର ଭାବରେ ନିଷ୍ପତ୍ତି ନୁହେଁ। ଆମର ଇଣ୍ଡିପେଣ୍ଡେଣ୍ଟ ଆଇଡେଣ୍ଟିଟି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ଆମେ ଯେଉଁ ଯେଉଁ ପ୍ରସଙ୍ଗରେ, ଜାତୀୟ ପ୍ରସଙ୍ଗ ହେଉ, ରାଜ୍ୟ ପ୍ରସଙ୍ଗ ହେଉ, ସେଥିରେ ଆମ ଷ୍ଟାଣ୍ଡ ଭିନ୍ନ ଭାବରେ ଆମେ ନେଇଛୁ।